ନଭେମ୍ବର 24 ତାରିଖରେ ଓଡ଼ିଶାର ସର୍ବବୃହତ୍ ଗ୍ରାମ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁରରେ 300 ବର୍ଷର ପୁରୁଣା ଶ୍ରୀଜଗନ୍ନାଥ ମନ୍ଦିର ପୁନଃପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାସହ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ମହାସମାରୋହରେ ପାଳନ କରୁଛି ଶ୍ରୀଜଗନ୍ନାଥ ମହୋତ୍ସବ କମିଟି। ଶ୍ରୀଜଗନ୍ନାଥ ଚେତନା, ଶ୍ରୀଜଗନ୍ନାଥଙ୍କ ପରମ୍ପରା, ପ୍ରଥା ଓ ଗାଥାର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଶ୍ରୀଜଗନ୍ନାଥ ମହୋତ୍ସବ କମିଟି ପକ୍ଷରୁ 7 ଦିନ ବ୍ୟାପୀ ଭୂଷଣ୍ଡପୁରଠାରେ ଶ୍ରୀଜଗନ୍ନାଥ ମହୋତ୍ସବ ଆରମ୍ଭ ହୋଇଛି। ଏଥିପାଇଁ ସାରା ଅଞ୍ଚଳ ଜଗନ୍ନାଥମୟ ହୋଇଯାଇଛି। 24 ତାରିଖରୁ ଭୂଷଣ୍ଡପୁରଠାରେ ଶ୍ରୀଜଗନ୍ନାଥ ମହୋତ୍ସବ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଶତାଧିକ ସାଧୁସନ୍ଥ ଶୋଭାଯାତ୍ରାରେ ତେନ୍ତୁଳିଆପଡ଼ାଠାରୁ ବାହାରି ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ଏହାପରେ ଆରମ୍ଭ ହୋଇଥିଲା ମନ୍ଦିର ପୁନଃପ୍ରତିଷ୍ଠା ଉତ୍ସବ। ବୈଦିକ ରୀତିନୀତିରେ ହୋଇଥିଲା ମନ୍ଦିର ପ୍ରତିଷ୍ଠା। ମନ୍ଦିର ପ୍ରତିଷ୍ଠା ଉତ୍ସବ ପରେ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଶ୍ରୀଜଗନ୍ନାଥ ମହୋତ୍ସବ। ଶ୍ରୀଜଗନ୍ନାଥଙ୍କ ସମ୍ପୂର୍ଣ୍ଣ 24 ବେଶକୁ ସ୍ଥାନିତ କରାଯାଇଛି ଏହି ମହୋତ୍ସବ ପ୍ୟାଣ୍ଡେଲରେ। ଶ୍ରୀଜଗନ୍ନାଥଙ୍କର ଅତି ଦୁର୍ଲଭ ନାଗାର୍ଜୁନ ବେଶଠାରୁ ଆରମ୍ଭ କରି ବିଭିନ୍ନ ଋତୁରେ ହେଉଥିବା ଘୋଡ଼ାଲାଗି ବେଶ, ନବାଙ୍ଗ ବେଶ ଆଦି 24 ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ମହାବାହୁଙ୍କ ଦୁର୍ଲଭ ବେଶକୁ ଦର୍ଶନ କରି କୃତକୃତ୍ୟ ହେଉଛନ୍ତି ଭକ୍ତ ସମୁଦାୟ। ପ୍ରତି ସନ୍ଧ୍ୟାରେ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହେଉଛି ଶ୍ରୀଜଗନ୍ନାଥ କଥାମୃତ। ବିଶିଷ୍ଟ ପ୍ରବଚକ ସଦ୍ଗୁରୁ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ କୃପାପାତ୍ର ଶିଷ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜଙ୍କ କଣ୍ଠରୁ ଝରିପଡ଼ୁଛି ଶ୍ରୀଜଗନ୍ନାଥଙ୍କ ବିଭିନ୍ନ ଗାଥା। ଶ୍ରୀଜଗନ୍ନାଥଙ୍କ ଗାଥା, ଶ୍ରୀଜଗନ୍ନାଥଙ୍କ ଚେତନାରେ ଭକ୍ତମାନେ ହେଉଛନ୍ତି ଉଦ୍ବୁଦ୍ଧ। ଶହ ଶହ ଭକ୍ତ ଉପରକୁ ଦୁଇ ହାତ ଟେକି ମଜି ଯାଉଛନ୍ତି ଜଗନ୍ନାଥଙ୍କ ନାମରେ। ଏହାସହ ଭକ୍ତମାନଙ୍କ ଭିଡ଼କୁ ନଜରରେ ରଖି ବିଭିନ୍ନ ଖାଦ୍ୟ ପସରା ସହ ମନୋହରୀ ଦୋକାନର ଜମିଛି ଭିଡ଼। ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଚଟପଟି ଖାଦ୍ୟର ମଜା ନେବା ସହ ଦୋକାନରେ ଭିଡ଼ ଲଗାଉଛନ୍ତି। ପିଲାମାନେ ମଧ୍ୟ ବିଭିନ୍ନ ଦୋଳିରେ ବସିବାକୁ ଭିଡ଼ ଜମାଉଛନ୍ତି। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଖୋର୍ଦ୍ଧା, ଚିଲିକା, ପୁରୀ ଅଞ୍ଚଳର ଲୋକେ ସାମିଲ ହୋଇ ମଧ୍ୟ ମଜା ନେଉଛନ୍ତି ଏଭଳି ଆଧ୍ୟାତ୍ମିକ ମହୋତ୍ସବରେ। ଆଗକୁ ଆହୁରି 5 ଦିନ ଜମିବ ଏହି ମହୋତ୍ସବ। ତେଣୁ ଭକ୍ତମାନେ ଏହି ମହୋତ୍ସବରେ ସାମିଲ ହୋଇ ଜଗନ୍ନାଥ ଚେତନାକୁ ପ୍ରଚାର ପ୍ରସାର କରିବା ସହ ଶ୍ରୀଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଆୟୋଜକ କମିଟିର କର୍ମକର୍ତ୍ତା ଅନୁରୋଧ କରିଛନ୍ତି। ଭକ୍ତମାନଙ୍କ ଭିଡ଼କୁ ନଜରରେ ରଖି ଟାଙ୍ଗୀ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ଏହାସହ ଆୟୋଜକ କମିଟିର ସ୍ୱେଚ୍ଛାସେବୀମାନେ ଭକ୍ତମାନଙ୍କୁ ଯୋଗାଇ ଦେଉଛନ୍ତି ସହାୟତା। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।